ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶିପୁର ଗ୍ରାମରେ ଏପର୍ଯ୍ୟନ୍ତ ଆବଶ୍ୟକୀୟ ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଥିଲେ ମଧ୍ୟ ନଥିବା ସହିତ ସମାନ। ବହୁ ବର୍ଷ ପୂର୍ବେ ନିର୍ମିତ ରାସ୍ତା ଭାଙ୍ଗି ନଷ୍ଟ ହୋଇଗଲାଣି। ଥକି ଥକି ମଧ୍ୟ ମୋଟର ବାଇକ୍ ତଥା ଅଟୋରିକ୍ସା ଯିବା ଆସିବା କରିବା କଷ୍ଟସାଧ୍ୟ। ଅତି ଜରୁରୀ କ୍ଷେତ୍ରରେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚିବା ଆଶା ଦିବା ସ୍ୱପ୍ନ ମାତ୍ର। ସରକାରୀ ଯୋଜନାରୁ ନିର୍ମାଣ ହୋଇଥିବା ସୋଲାର ପାଣି ଟାଙ୍କି ମେଘୁଆ ପାଗରେ ପାଣି ଉଠାଇବାରେ ଅସମର୍ଥ ହେଉଥିବା ବେଳେ ଖରାଦିନେ ମଧ୍ୟ ଜଳ କଷ୍ଟର ସମ୍ମୁଖୀନ ହେବାକୁ ବାଧ୍ୟ ହୋଇ ନିକଟସ୍ଥ ନାଳରୁ ପ୍ରଦୂଷିତ ପାଣି ନେଇ ଲୋକେ ବ୍ୟବହାର କରୁଛନ୍ତି। ଫଳରେ ଲୋକମାନେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ନିକଟ ଅତୀତରେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପରେ ଗ୍ରାମର ପିଲାମାନେ ପଢ଼ିବା ପାଇଁ ମାଟି କାଦୁଅ ରାସ୍ତାରେ ଅନ୍ୟତ୍ର ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ହେଲେ ସେଠି ମଧ୍ୟ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗୀକରଣ ଏଯାଏ ହୋଇପାରିନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ନ ଆସୁଥିବାରୁ ତୁରନ୍ତ ଗ୍ରାମର ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ସମସ୍ୟାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଉପରିସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରି ଦଶିପୁର ଗ୍ରାମରେ ଯଥାଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ସବୁ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି।
ସେ ଅଭିଯୋଗ କଲା, ଆମର ଏ ଦଶପୁର ଗାଁ ପାଇଁ ତ ଆମର ପାନୀୟ ଜଳ ବହୁତ ଅସୁବିଧା ରହୁଛି, ଯେଉଁଟାକି ଆମର ସୋଲାର କନେକ୍ସନ୍ ଯେଉଁ ଦେଇଛନ୍ତି, ଏଇଟା ବି ବର୍ଷା ଦିନ ଯେଉଁ ଖରା ଦ୍ୱାରା ସୋଲାର ପାଣି ଟାଣୁଛୁ। ଯଦି ଖରା ହେବନି, ତାହେଲେ ଆମର ପାଣି ପିଇବା ଅସୁବିଧା ହେଇଯାଉଛି, ମିଳୁନି। ଆଉ ୟା ବ୍ୟବସ୍ଥା ଯଦି ଅନ୍ୟ କ'ଣ ସୁବିଧା ହେଇଥାନ୍ତା ପାନୀୟ ଜଳ ପାଇଁ, ଆମକୁ ସୁବିଧା।
ଆମେ ଏତିକି ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ପାଣି ଟିକେ ଆଉ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ ଆଉ ରାସ୍ତା ଟିକେ ବ୍ୟବସ୍ଥା କରିଦିଅନ୍ତୁ। ଆଉ ଅଙ୍ଗନବାଡ଼ି ଯେଉଁ ପିଲାମାନେ ରହୁଛନ୍ତି, ସେଇଟା ବି ଅସୁବିଧା ଅଛି, ତାକୁ ଟିକେ କରେଣ୍ଟ ଟିକେ ଦିଅନ୍ତୁ ଆଉ ପାଣି ବି ବ୍ୟବସ୍ଥା ଟିକେ କରନ୍ତୁ। ସେତିକି ସରକାରଙ୍କୁ।
ବିଭୂତି ମଲ୍ଲିକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.